ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ନୃତ୍ୟ ଗୀତରେ ଦୁଲୁକିବ କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚ। ଚନ୍ଦ୍ରଭାଗାରେ ପ୍ରସ୍ଫୁଟିତ ହେବ ବାଲୁକା କଳା। ଆଜିଠାରୁ ଆରମ୍ଭ ହେଉଥିବା 5 ଦିନିଆ କୋଣାର୍କ ମହୋତ୍ସବରେ ଯୋଗଦେବେ ଦେଶ ବିଦେଶର ଅନେକ କଳାକାର।
ସଜେଇ ହେଲାଣି କୋଣାର୍କ। ଶନିବାରଠାରୁ 5 ଦିନ ଧରି ନୃତ୍ୟ ଗୀତରେ ଦୁଲୁକିବ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। କଥକ, କୁଚିପୁଡ଼ି, ଓଡ଼ିଶୀ ଓ ଭାରତନାଟ୍ୟମର ତାଳେ ତାଳେ ଝୁମିବେ ଦର୍ଶକ। କେବଳ ଓଡ଼ିଶା ନୁହେଁ, ଛତିଶଗଡ଼, ତାମିଲନାଡୁ, କେରଳ, ଆସାମ, ପଶ୍ଚିମବଙ୍ଗ, ଗୁଜୁରାଟ ଓ ଦିଲ୍ଲୀର କଳାକାରମାନେ ବି ନୃତ୍ୟ ପରିବେଷଣ କରିବେ। ସେହିପରି ବାଲୁକା ମହୋତ୍ସବରେ ଅନ୍ତର୍ଜାତୀୟ କଳାକାରଙ୍କ ଦ୍ୱାରା ବାଲିରେ ଜୀବନ୍ତ ହେବ ଛବି। 5 ଦିନରେ ମହିଳା ସଶକ୍ତିକରଣ, ସଂସ୍କୃତି, ପର୍ବପର୍ବାଣୀ, କ୍ରୀଡ଼ା, ପରିବେଶ, ଐତିହ୍ୟକୁ ବାଲିରେ ରୂପ ଦେବେ ଶିଳ୍ପୀ।
କାର୍ଯ୍ୟ ଏବେ ମାନେ ସରିବା ସରିବା ଅବସ୍ଥାରେ ପହଞ୍ଚିଲାଣି। ଆମର ବେଶୀ ଏଇ କୋଣାର୍କ ଚକ, ଏଇସବୁ ଗେଟ୍ ଆଉ ଷ୍ଟେଜ୍ ସାଜସଜାରେ ଆମେ ସବୁ ଲାଗିଛୁ। ଆଉ ଏବେ ସବୁ କଲର୍ କାମ ଚାଲିଛି।
କୋଣାର୍କ ଫେଷ୍ଟିଭାଲ ବହୁତ ବଢ଼ିଆ ଟାଇମିଂରେ ବିଶ୍ୱକପ୍ ହକି ସହିତ କୋଇନସାଇଡ୍ କରୁଛି। ଆଉ ମୋତେ ଲାଗୁଛି ବହୁତ ଲୋକ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଆସୁଛନ୍ତି ବିଶ୍ୱକପ୍ ହକି ପାଇଁକି। ଆଉ ମୁଁ ଭାବୁଛି all of them must come and watch Konark Festival, ଯୋଉଟା ଡିସେମ୍ବର 1ରୁ 5th ହେଉଛି।
କୋଣାର୍କ ମହୋତ୍ସବ ପାଇଁ ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ବିଶେଷ କରି ଟ୍ରାଫିକ୍, ପରିମଳ ଉପରେ ଗୁରୁତ୍ୱ ଦିଆଯାଇଛି। ଦେଶ ବିଦେଶରୁ ପର୍ଯ୍ୟଟକ ଆସୁଥିବାରୁ ସେମାନଙ୍କ ସୁରକ୍ଷାକୁ ଦିଆଯାଇଛି ପ୍ରାଥମିକତା।
କୋଣାର୍କରେ ଯେମିତି ଆମର ହେଉଛି କୋଣାର୍କ ଫେଷ୍ଟିଭାଲ କରାହେଉଛି ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ, ତା ପାଇଁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାହେଉଛି। ଆମେ ଫିଲ୍ଡ ପରିଦର୍ଶନ ଆସିଥିଲୁ। ଫିଲ୍ଡରେ ଆମର ଯେଉଁଟା ରହୁଛି ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଫେଷ୍ଟିଭାଲ ରହୁଛି, ତାପରେ ଏଠି କୋଣାର୍କ ଫେଷ୍ଟିଭାଲ ରହୁଛି, ମଝିରେ ମୀନା ବଜାର, ଆଉ ତାପରେ ଯେଉଁ ଯାତ୍ରା ଏଇ ରହିଛି, ବହୁତ କଂଗ୍ରିଗେସନ ହେବ, ହଜାର ହଜାର ଦର୍ଶକ ଆସି ଦେଖିବା ପାଇଁ।
କୋଣାର୍କ ମହୋତ୍ସବ ପାଇଁ ଯାହା ପ୍ରସ୍ତୁତି ଚାଲିଛି, ଆମେ ତାର ଡିଟେଲ ଗୋଟେ ପ୍ଲାନ୍ କରିଛୁ। ସେଠି କେମିତି ସୁବିଧାରେ ଲୋକମାନେ ଆସି ଗାଡ଼ି ରଖିପାରିବେ, ପାର୍କିଂ କରିବେ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ବା ଏଠି ଯେଉଁ ଯାତ୍ରା ଅପେରା ପକାନ୍ତି ତାର ମଧ୍ୟ ବ୍ୟବସ୍ଥା କରାହେଇଛି।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ବିଶ୍ୱ ପ୍ରସିଦ୍ଧ କଳାକାରଙ୍କ ନୃତ୍ୟରେ କମ୍ପିବ କୋଣାର୍କର ରଙ୍ଗମଞ୍ଚ। ଶୀତୁଆ ସନ୍ଧ୍ୟାରେ ବାଲୁକା କଳାକୁ ମନଭରି ଉପଭୋଗ କରିବେ ଦର୍ଶକ। କୋଣାର୍କରୁ ଦେବାଶିଷ ସିଂହ ରାୟନ, ନ୍ୟୁଜ୍ 18 ଓଡ଼ିଆ।